ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବୁର୍ଲା ବଡ଼ ମେଡିକାଲ ଭୀମସାରରୁ କେମିତି ହୋଇଥିଲା ଶିଶୁ ଚୋରି, ତାର ପର୍ଦ୍ଦାଫାଶ ହୋଇଛି। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଜଣେ ମହିଳା ଶିଶୁପୁତ୍ରକୁ ଧରି ଚାଲି ଯାଉଛନ୍ତି। ତେବେ ମହିଳା ଜଣକ ଶିଶୁପୁତ୍ରକୁ ନେଇ କେଉଁଆଡ଼େ ପଳାଇଛନ୍ତି, ପୋଲିସ ତାର ଟେର ପାଉନି। ନବଜାତକଙ୍କ ମା କହିଛନ୍ତି, ମହିଳା ଜଣକ ତାଙ୍କ ପାଖକୁ ଆସି ଭଲ କଥାବାର୍ତ୍ତା କରୁଥିଲେ ଆଉ ନବଜାତ ଶିଶୁପୁତ୍ରକୁ ଧରି ଖେଳାଉଥିଲେ। ଲଗାତାର 2 ଦିନ ଏଭଳି ବ୍ୟବହାର କରୁଥିବାରୁ ମହିଳାଙ୍କ ଉପରେ ତାଙ୍କର ବିଶ୍ୱାସ ଆସିଯାଇଥିଲା। କିନ୍ତୁ ସୋମବାର ରାତିରେ ସେ ଖାଉଥିବା ବେଳେ ହଠାତ୍ ମହିଳା ଜଣକ ଆସି ଛୁଆକୁ ଖେଳାଇବା ବାହାନାରେ ନେଇ କେଉଁଆଡ଼େ ପଳାଇଥିଲେ। ପୋଲିସ ଶିଶୁପୁତ୍ରର ମା ଏବଂ ସମ୍ପର୍କୀୟଙ୍କ ସହିତ ଡାକ୍ତରଖାନାର କର୍ମଚାରୀ ଡାକ୍ତରଙ୍କୁ ପଚରାଉଚରା କରିଛନ୍ତି। ଏଥିସହିତ ମହିଳାଙ୍କ ଫଟୋକୁ ଅନ୍ୟ ଜିଲ୍ଲାର ପୋଲିସକୁ ପଠାଇ ପୁରସ୍କାର ରାଶି ଘୋଷଣା କରିଛନ୍ତି।
ଦେଖନ୍ତୁ ଏହି ସିସିଟିଭି ଫୁଟେଜ୍। ଜଣେ ମହିଳା କୋଳରେ ଶିଶୁକୁ ଧରି ଇତସ୍ତତ ହୋଇ ଚାଲିଯାଉଛନ୍ତି। ଏହା ହେଉଛି ବୁର୍ଲା ବଡ଼ ମେଡିକାଲ ସ୍ତ୍ରୀ ରୋଗ ପ୍ରସୂତି ବିଭାଗ ୱାର୍ଡ ଭିତରର ଦୃଶ୍ୟ। ୱାର୍ଡ ଭିତରୁ ଏକ ନବଜାତ ଶିଶୁଙ୍କୁ ଧରି ଏହି ଅଜଣା ମହିଳା କେଉଁଆଡ଼େ ପଳାଉଛନ୍ତି। ସିସିଟିଭିରେ ଶିଶୁ ସହ ମହିଳାଙ୍କ ଚିତ୍ର କଏଦ ହୋଇଥିଲେ ମଧ୍ୟ ମହିଳା ଜଣକ କେଉଁଆଡ଼େ ଚାଲିଯାଇଛନ୍ତି ତାର ଟେର୍ ପାଉନି ପୋଲିସ। 2 ଦିନ ତଳେ ଛତିଶଗଡ଼ର ଜଣେ ମହିଳା ବୁର୍ଲା ବଡ଼ ମେଡିକାଲରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସୂତିଙ୍କ କହିବା ଅନୁଯାୟୀ ତାଙ୍କ ବେଡ୍ ପାଖକୁ ଜଣେ ଅଜଣା ମହିଳା ଆସି କଥାବାର୍ତ୍ତା କରୁଥିଲେ। ମଝିରେ ମଝିରେ ନବଜାତ ଶିଶୁପୁତ୍ରକୁ ଧରି ଖେଳାଉଥିଲେ। ପ୍ରସୂତି ଓ ତାଙ୍କ ସମ୍ପର୍କୀୟ ଖାଉଥିବା ବେଳେ ଶିଶୁପୁତ୍ରକୁ ଖେଳାଇବା ବାହାନାରେ ଛୁଆକୁ ଧରି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ।
मेरी बहन के साथ आना जाना करती थी, वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने, दोनों जने टीका लगा के आए हैं। और फिर उधर मेरे बाबू को पेशाब विसाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई है।
ଏବେ ପ୍ରଶ୍ନ ଉଠୁଛି, ଶିଶୁପୁତ୍ରକୁ ନେଇ କେଉଁଆଡ଼େ ଗଲେ ମହିଳା? ବଡ଼ ମେଡିକାଲର କୌଣସି କର୍ମଚାରୀଙ୍କ ବିନା ସହଯୋଗରେ ଶିଶୁପୁତ୍ର ଚୋରି ହେବା ଅସମ୍ଭବ ମନେ ହେଉଛି। ତେଣୁ ଶିଶୁପୁତ୍ର ଚୋରି କରିଥିବା ମହିଳାଙ୍କ ପଛରେ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଘଟଣାର 24 ଘଣ୍ଟା ପରେ ସିସିଟିଭି ଫୁଟେଜରୁ ଶିଶୁପୁତ୍ର ଚୋରି କରୁଥିବା ମହିଳାଙ୍କ ଚିତ୍ର ସାମ୍ନାକୁ ଆସିଛି। ବୁର୍ଲା ପୋଲିସ ମହିଳାଙ୍କ ଫଟୋକୁ ଅନ୍ୟ ଜିଲ୍ଲାର ପୋଲିସକୁ ପଠାଇଛି। ଜିଲ୍ଲା ପୋଲିସର 4ଟି ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛନ୍ତି। ଶିଶୁପୁତ୍ର ଚୋରି କରିଥିବା ମହିଳାଙ୍କୁ ଧରାଇଦେଲେ 5000 ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଚାରିଟା ଟିମ୍ ଏବେ ବି ଅଛି, ନାକା ବି ଏବେ ବି ଚାଲିଛି। ଆଉ ଆମେ ଭାବୁଛୁ ବହୁତ ଜଲ୍ଦି ତାକୁ ଆମେ ରିକଭରି କରିବୁ ସେ ଛୁଆକୁ। ଆମେ କେତେଟା ସସ୍ପିସିୟସ୍ ନମ୍ବର ପାଇଛୁ, ସେ ନମ୍ବରକୁ ଟ୍ରାକ୍ କରୁଛୁ। ଆଉ ଆମେ ଭାବୁଛୁ ଭେରିଫାଏ କରୁଛୁ ଗୋଟେ ଗୋଟେ, ଆଉ ସେଥିରୁ ଯେଉଁଟା ଜଣାପଡ଼ୁଛି ଆମେ ଭଲକି ଟ୍ରାକ୍ କରୁଛୁ। ଆଉ ଆମେ ଆଶା କରୁଛୁ ଜଲ୍ଦି ଆଉ ଟିମ୍ ଯେଉଁ ଲାଗିଛି ସେ ଟିମ୍ ମାନେ ଡିଟେକ୍ସନ୍।
ସିସିଟିଭି ଫୁଟେଜ ସହ ନବଜାତଙ୍କ ମା ଓ ଅନ୍ୟ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି ପୋଲିସ। ବୁର୍ଲା ଏସ୍ଡିପିଓ ଓ ଥାନା ଅଧିକାରୀ ଭୀମସାର ହସ୍ପିଟାଲର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗକୁ ଯାଇ ତଦନ୍ତ କରିଛନ୍ତି। ଭୀମସାର ଅଧୀକ୍ଷକ ମଧ୍ୟ ନବଜାତ ଶିଶୁର ପରିବାରବର୍ଗଙ୍କ ସହ ଆଲୋଚନା କରିଛନ୍ତି। 2017 ମାର୍ଚ୍ଚ ମାସରେ ସମ୍ବଲପୁର ଡିଏଚ୍ଏଚ୍ରୁ ମଧ୍ୟ ଶିଶୁ ଚୋରି ହୋଇଥିଲା, ଯେଉଁ ଶିଶୁର ପତା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରିନାହିଁ। ବାରମ୍ବାର ହସ୍ପିଟାଲରୁ ଶିଶୁପୁତ୍ର ଚୋରି ଘଟଣାର ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଶିଶୁ ଚୋରି କରିଥିବା ମହିଳା ଓ ଶିଶୁପୁତ୍ରର ମାଙ୍କ ମଧ୍ୟରେ କୌଣସି ସମ୍ପର୍କ ରହିଛି କି ନାହିଁ ସେ ନେଇ ବି ଖୋଳତାଡ଼ ଜାରି ରଖିଛି ପୋଲିସ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ରାଜଧାନୀ। 29 ତାରିଖରେ ଭୁବନେଶ୍ୱରରେ ସମାବେଶ କରିବେ ମୋଦି। ଆଉ ସେହିଦିନ ହିଁ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା ଧରି ସାଂସଦ, ବିଧାୟକ ଏବଂ ପଦାଧିକାରୀଙ୍କର ମିଟିଂ ନେବେ ମୋଦି। ସେଠାରେ ମନ୍ତ୍ରୀ ଏବଂ ବିଧାୟକ ପରଫର୍ମାନ୍ସ ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବେ। 30ରେ ଡିଜିପି ସମ୍ମିଳନୀରେ ସାମିଲ ହେବା ପରେ 1ରେ ଦିଲ୍ଲୀ ଫେରିଯିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନିଦିନିଆ କାର୍ଯ୍ୟକ୍ରମ।
ମୋଦିଙ୍କ ଗସ୍ତ ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। ଡିଜିପି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କୁ ରିପୋର୍ଟ କାର୍ଡ ଦେବେ ବିଜେପି ବିଧାୟକ ଓ ମନ୍ତ୍ରୀ।
ଦେଶର ଟପ୍ ବ୍ରାସ୍ ମୋଦି ଓ ଶାହାଙ୍କର ଓଡ଼ିଶା ଗସ୍ତ। ଓଡ଼ିଶାରେ ମୋଦିଙ୍କର 2 ଘଣ୍ଟା ଧରି ରାଜ୍ୟ ନେତାଙ୍କ ସହିତ ବୈଠକ। ଉଭୟ ସରକାର ଏବଂ ସଂଗଠନ ଦୁଇ ଦିଗରୁ ମୋଦି କରିବେ ଚର୍ଚ୍ଚା। ବିଧାୟକ ସାଂସଦମାନଙ୍କର ନେବେ ମଧ୍ୟ ରିପୋର୍ଟ। ତେବେ ଦଳର ସାଂଗଠନିକ ନିର୍ବାଚନ ପୂର୍ବରୁ ମୋଦିଙ୍କର ଏହି ମିଟିଂ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 3 ଦିନ ପାଇଁ ଓଡ଼ିଶାରେ ରହିବେ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ 3 ଦିନ ଓଡ଼ିଶାରେ ରହିବେ। 29 ତାରିଖ ଅପରାହ୍ନ 4ଟା 15ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ହେବ। ସଭାରେ ଉପସ୍ଥିତ ରହିବେ 10,000ରୁ ଅଧିକ କାର୍ଯ୍ୟକର୍ତ୍ତା। ସଭା ପରେ ଏୟାରପୋର୍ଟରୁ ରାଜଭବନ ଯିବେ ମୋଦି। ଆଉ ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ ପ୍ରଧାନମନ୍ତ୍ରୀ। ସେଠାରେ ବିଜେପି ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହ 2 ଘଣ୍ଟା ଧରି ଆଲୋଚନା କରିବେ। ରାତ୍ରି ଭୋଜନ ମଧ୍ୟ ପାର୍ଟି ଅଫିସରେ କରିବେ ମୋଦି। ସେଥିପାଇଁ ମୋଦିଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରାଯିବ। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏସ୍ପିଜିର ଅଧିକାରୀ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ଯାଞ୍ଚ କରିଛନ୍ତି।
ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ, କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗ ଦେବେ ସେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଇଏ ଆମ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ସାଂସଦମାନେ ସମସ୍ତେ ସମୟ ଅନୁସାରେ ପହଞ୍ଚିବେ।
ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ନିକଟରୁ ରିପୋର୍ଟ କାର୍ଡ ନେବେ ମୋଦି। ସରକାର ଓ ସଂଗଠନ ଉଭୟର ରିପୋର୍ଟ କଲେକ୍ସନ କରିବେ ପ୍ରଧାନମନ୍ତ୍ରୀ। ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଲୋକପ୍ରତିନିଧିଙ୍କ ଉଦ୍ୟମ ସମ୍ପର୍କରେ ତର୍ଜମା କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ତୃଣମୂଳ ସ୍ତରରେ କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିବେ ମୋଦି। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଉଭୟ ସଂଗଠନ ଓ ସରକାର ବିଷୟରେ ଆଲୋଚନା କରିବେ ମୋଦି। ଆଉ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିବେ, ଆମେ ଦେବୁ।
କିଛି ଦିନ ଭିତରେ ଓଡ଼ିଶା ଆଗମନ କରିବା ଏବଂ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମରେ ସେ ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ସେ ଏଇଠି ସ୍ଥାନୀୟ ଯେଉଁମାନେ ଆମର ଓଡ଼ିଶାର ମାନ୍ୟବର ବିଧାୟକ, ସାଂସଦ ଏବଂ ପଦାଧିକାରୀ, ଏମାନଙ୍କ ସହିତ ଗୋଟେ ବୈଠକ ନେବେ ଏବଂ ସରକାର ସଂଗଠନ କିଭଳି ଭାବରେ ଚାଲିଛି, ସମନ୍ୱୟ, ଏସବୁ ବିଷୟରେ ସେ ବାର୍ତ୍ତାଳାପ କରିବେ, ଆଲୋଚନା କରିବେ।
ମୋଦି ଓ ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଡିଜିପି ସମ୍ମିଳନୀରେ ଉଭୟ ଯୋଗଦେବା ସହ ରାଜ୍ୟ କାର୍ଯ୍ୟାଳୟରେ ମୋଦିଙ୍କ 2 ଘଣ୍ଟା ରହଣି ଗୁରୁତ୍ୱ ବଢ଼ାଇଛି। ଆଗକୁ ଦଳର ସାଂଗଠନିକ ନିର୍ବାଚନ ଥିବାରୁ ବୈଠକକୁ ନେଇ ଚର୍ଚ୍ଚା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସତେଜ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ପ୍ରେସମିଟ୍ କରି ଏକନାଥ ସିନ୍ଧେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ, ସେଥିରେ ପ୍ରତିବନ୍ଧକ ସାଜିବେ ନାହିଁ। ଯଦି ଏହା ଠିକ୍ ହୋଇଥାଏ ତେବେ ମହାରାଷ୍ଟ୍ର ସରକାର ଗଠନରେ ଆଉ କୌଣସି ବିଳମ୍ବ ହେବ ନାହିଁ। ତେବେ ସିନ୍ଧେଙ୍କର ଏଭଳି ସମର୍ଥନ ପଛରେ ଆଉ କିଛି ରହସ୍ୟ ରହିଛି କି, ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା।
କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ବିଜେପି, ସିନ୍ଧେ ଶିବସେନା ଓ ଅଜିତ ପାୱାର ଏନ୍ସିପିର ଜୋରଦାର ବହୁମତ ପରେ ମଧ୍ୟ ଏହି ପ୍ରଶ୍ନ ସାରା ଦେଶରେ ଏକ ବଡ଼ ପ୍ରଶ୍ନ ହୋଇ ରହିଯାଇଛି। ଏ ରହସ୍ୟ ଭିତରେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପ୍ରେସମିଟ୍ ଏକ ନିର୍ଣ୍ଣାୟକ ମୋଡ଼ ଆଣିଛି। ସିନ୍ଧେ କହିଛନ୍ତି, ଏନଡିଏର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ସେ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ। ସେ ଏଥିରେ ପ୍ରତିବନ୍ଧକ ସାଜିବେ ନାହିଁ ବୋଲି ସିନ୍ଧେ ଜୋର ଦେଇ ଏହି ପ୍ରେସମିଟ୍ରେ କହିଛନ୍ତି।
सरकार बनाने में हमारी तरफ से कोई अड़चन नहीं है, आप निर्णय ले लो। जैसे आपके भारतीय जनता पार्टी को आपका निर्णय अंतिम रहता है, हम भी महायुति के कौन लीडर है, एनडीए के लीडर कौन है, मोदी जी है, अमित भाई है। तो उनको कहा कि मैंने अमित भाई जी को भी फोन किया, मोदी जी भी को भी फोन किया, सरकार बनाने में हमारी तरफ से कोई भी रुकावट, कोई भी अड़चन, कोई भी कुछ भी किसी भी तरह का अड़ंगा नहीं है।
କିନ୍ତୁ ରାଜନୀତି ନେତାଙ୍କ ବୟାନ ଓ ପ୍ରକୃତ ଉଦ୍ଦେଶ୍ୟ ଭିତରେ ଅନେକ ସମୟରେ ବଡ଼ ଫରକ ରହିଥାଏ। ପ୍ରକୃତରେ ସିନ୍ଧେ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁଛନ୍ତି ନା ତାଙ୍କ ମନ୍ତବ୍ୟ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ଆଗକୁ ଜଣାପଡ଼ିବ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି 132 ଆସନରେ ଜିତିଥିବା ବେଳେ ସିନ୍ଧେ ଶିବସେନା 57 ଏବଂ ଅଜିତ ପାୱାରଙ୍କ ଏନ୍ସିପି 41 ଆସନରେ ବିଜୟୀ ହୋଇଛି। ଏ ସଂଖ୍ୟାକୁ ଦେଖିଲେ ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ବିଜେପିର ହେବା କଥା। କିନ୍ତୁ ସିନ୍ଧେ ଶିବସେନାଙ୍କ ସମର୍ଥକ ଦାବି କରିଥିଲେ, ଏଥର ମହାୟୁତି ସିନ୍ଧେଙ୍କ ଶାସନ ଓ ନୀତି ଉପରେ ନିର୍ବାଚନ ଲଢ଼ିଥିଲା, ତେଣୁ ଏ ବିଜୟ ସିନ୍ଧେଙ୍କର ଏବଂ ସିନ୍ଧେ ହିଁ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିଜେପି ଚାହୁଁଥିଲା ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସିନ୍ଧେ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ।
भारतीय जनता पार्टी के वरिष्ठ नेता जो निर्णय लेंगे मुख्यमंत्री पद के बारे में, जो उनका कैंडिडेट होगा उसको हमारा शिवसेना का पूरी तरह समर्थन है, पूरी तरह हमारा पाठिंबा उनको है।
ସିନ୍ଧେ କହୁଛନ୍ତି, ବିଜେପି ଓ ମୋଦି ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିନେବେ। ଯଦି ଏହା ଠିକ୍ ହୋଇଥାଏ, ତେବେ ମହାରାଷ୍ଟ୍ର ସରକାର ଗଠନରେ ଆଉ କୌଣସି ବାଧା ଆସିବ ନାହିଁ କିମ୍ବା ବିଳମ୍ବ ହେବ ନାହିଁ। Bureau report, news 18 Odia.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଗତ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ପ୍ରେସମିଟ୍ କରି ଏକନାଥ ସିନ୍ଦେ ବିଜେପିକୁ ସମର୍ଥନ ଜଣାଇଛନ୍ତି। କହିଛନ୍ତି, ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନିଷ୍ପତ୍ତି ନେବେ ମାନିବି। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ସେବକ ଭାବରେ ଲୋକଙ୍କର ସେବା କରିବି ବୋଲି ଏକନାଥ କହିଛନ୍ତି। ଏଥିସହିତ ମୁଁ କାନ୍ଦିବା ଲୋକ ନୁହେଁ, ଲଢ଼ିବା ଲୋକ। ମହାରାଷ୍ଟ୍ର ବିଜୟ ପାଇଁ ସବୁ କର୍ମୀ ପରିଶ୍ରମ କରିଛନ୍ତି। ସବୁ ଅଭିଳାଷୀ ଭାଇ ଭଉଣୀମାନଙ୍କର ପ୍ରିୟ ପାତ୍ର ହୋଇପାରିଥିବାରୁ ଖୁସି ପ୍ରକଟ ମଧ୍ୟ କରିଛନ୍ତି। ମୋତେ ମିଳିଥିବା ସ୍ନେହ ଆଦର ସବୁ ପଦପଦବୀ ଠାରୁ ବହୁ ଉପରେ ବୋଲି କହିଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କର ଏହି ସମର୍ଥନ ପରେ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ଆଶା ଉଜ୍ଜଳ ହୋଇଛି। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ପରସାଯିବ। ସେ ଓଡ଼ିଆ ଖାଦ୍ୟ କହିଲେ ତାହା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୋଦି। ସାଂସଦ ଓ ବିଧାୟକମାନେ ଦେବେ ରିପୋର୍ଟ। ସଂଗଠନ ଓ ସରକାର ଉଭୟ ବିଷୟରେ ମୋଦି କରିବେ ଆଲୋଚନା। ଏୟାରପୋର୍ଟ ନିକଟରେ ମୋଦିଙ୍କୁ ଦିଆଯିବ ସମ୍ବର୍ଦ୍ଧନା। 29ରେ ଦଳୀୟ କାର୍ଯ୍ୟକ୍ରମ ପରେ 30ରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ସିଏମ୍। ଆଉ ଏହି ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ସେହିପରି ଏସ୍ପିଜିର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଥିବା ବେଳେ ମୋଦିଙ୍କର ରାଜ୍ୟ କାର୍ଯ୍ୟାଳୟରେ ଗସ୍ତ ସମୟରେ ରୁଟ୍, ମିଟିଂ ସ୍ଥାନ ଆଦିର ପ୍ରସ୍ତୁତି ଯାଞ୍ଚ କରାଯାଇଛି। 4ଟା 15ରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ମଧ୍ୟ ହେବ। ଏୟାରପୋର୍ଟରୁ ରାଜଭବନ ଓ ପରେ ପାର୍ଟି ଅଫିସକୁ ଆସିବେ ପ୍ରଧାନମନ୍ତ୍ରୀ। ବିଧାୟକ, ସାଂସଦ ଓ ଦଳୀୟ ପଦାଧିକାରୀଙ୍କ ସହିତ ବୈଠକ ରହିଛି। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦି ନେତା ମନ୍ତ୍ରୀମାନଙ୍କ ନିକଟରୁ ରିପୋର୍ଟ କାର୍ଡ ମଧ୍ୟ ନେବେ। ସରକାର ଓ ସଂଗଠନ ଉଭୟ ରିପୋର୍ଟ କଲେକ୍ସନ କରିବେ ପ୍ରଧାନମନ୍ତ୍ରୀ। 4 ତାରିଖ ପାଇଁ ପୁରୀରେ ବଡ଼ ସଜବାଜ। ପୁରୀ ସମୁଦ୍ର କୂଳରେ ପହଞ୍ଚିଲା 4 ଟ୍ୟାଙ୍କ।
ସେନାର 4ଟି ଟ୍ୟାଙ୍କ ପହଞ୍ଚିଛି ପୁରୀରେ। ଡିସେମ୍ବର 4ରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଚାଲିଛି। ଉପସ୍ଥିତ ରହିବେ ତିନି ସେନାର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି। 24 ଯୁଦ୍ଧ ଜାହାଜ ଓ 40 ଏୟାରକ୍ରାଫ୍ଟ ଦେଖାଇବେ ପରାକ୍ରମ। ପ୍ରସ୍ତୁତ ହେଉଛି ନାଭାଲ ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ରାଷ୍ଟ୍ରପତିଙ୍କ ସହିତ ରହିବେ 7000 ଅତିଥି। ସ୍ୱତନ୍ତ୍ର ଏନକ୍ଲୋଜର ସହିତ ବ୍ଲୁ ଫ୍ଲାଗ ବିଚ୍ରେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍।
ରାଜ୍ୟରେ ସାମ୍ନାକୁ ଆସିଛି ରାସନ କାର୍ଡ କେଳେଙ୍କାରୀ। ଇ କେୱାଇସି ଯାଞ୍ଚ ପରେ ଜଣାପଡ଼ିଛି କି 1,77,068 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ କରାଯାଇଛି। ଅର୍ଥାତ୍ ବେଆଇନ ଭାବରେ ରାସନ କାର୍ଡ ଜରିଆରେ ହରିଲୁଟ୍ ହେଉଥିଲା ଟଙ୍କା। ବିଧାନସଭାରେ ଏ ସମ୍ପର୍କରେ ଲିଖିତ ତଥ୍ୟ ଉପସ୍ଥାପନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ବି ରାସନ କାର୍ଡ ହିତାଧିକାରୀଙ୍କ ଇ କେୱାଇସି ଯାଞ୍ଚ ଚାଲିଛି। ରାଜ୍ୟରେ ମୋଟ 3,36,35,318 ଜଣ ହିତାଧିକାରୀ ଅଛନ୍ତି। ଏବେ ସୁଦ୍ଧା 2,69,23,830 ଜଣଙ୍କ ଇ କେୱାଇସି ଯାଞ୍ଚ ସରିଛି। ସେମାନଙ୍କ ଭିତରୁ 1,77,068 ଜଣ ଭୂତ ହିତାଧିକାରୀ ଥିବା ଜଣାପଡ଼ିଛି। ଏମାନଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିପାଇଁ ଏପର୍ଯ୍ୟନ୍ତ 6,19,836 ଜଣ ନୂଆ କରି ଆବେଦନ କରିଛନ୍ତି।
ପରିବାରରେ 6 ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର୍ଡ କରିଯାଇଛି, ତାପରେ ବି 6 ଜଣଙ୍କର ଚାଉଳ ଯାଉଥିଲା। ଇଏ ହେଉଛି କଥା। କାର୍ଡ଼ ବାଲା କହୁନଥିଲା, କାର୍ଡ଼ ବାଲା ସେ ଆସିକି 30 କେଜି ନେଇଯାଉଥିଲା, ସେ ନେବା କଥା 25 କେଜି। eKYC ସରିଲା ପରେ ପୁରା ଡାଟାଟା ଆମେ ଆପଣଙ୍କୁ ଜଣେଇଦେବୁ।
ମୃତ ସାମିଲ ଯେଉଁମାନେ ଥିଲେ, ଯେଉଁମାନେ ମରିଯାଇଛନ୍ତି ତାଙ୍କର କଟିଯାଇଛି, ଆଉ କ'ଣ ସାମିଲ କେହି ନଥିଲେ। ଆମ ସରକାରଙ୍କ ସମୟରେ କେହି ମୃତ ଲୋକ ସାମିଲ ନଥିଲେ। ଏବେକାର ଘଟଣା, ଏବେ ମାସେ 2 ମାସ ଭିତରେ କିଏ ମରିଥିବ, ସେଥିରେ ସାମିଲ ଥିବେ, ଏ ସରକାର ସେଥିପାଇଁ ଦାୟୀ ହେବ।
ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ଅବସ୍ଥାପିତ ଅଛନ୍ତି ବାହାରେ, ସେମାନଙ୍କର ଯଦି eKYC ନ ହୋଇପାରେ, ତାଙ୍କୁ ସମୟସୀମା ଦେବା ଦରକାର ଥିଲା। ଏବେ ତାଙ୍କୁ ସମୟସୀମା ଦିଆଯାଇ ନାହିଁ, ତାଙ୍କ ପାଇଁ କିଛି ଘୋଷଣାନାମା ନାହିଁ। eKYC ବାବଦରେ ସରକାର କହୁଛନ୍ତି ଆମେ ତାଙ୍କର କାର୍ଡ଼କୁ ବନ୍ଦ କରିଦେବୁ।
ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ଗୃହରେ ଉଦ୍ବେଗ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି କି ବିଜେପି ସରକାର ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀ କମ୍ପାନୀକୁ ଟେକିଦେବାକୁ ଯାଉଛନ୍ତି, ଯାହାପାଇଁ ଗାଁ ଗାଁରେ ଜନ ଆନ୍ଦୋଳନ ହେଲାଣି। ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖିଛନ୍ତି, ସେ ନେଇ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି କମ୍ପାନୀ ଜମି କିଣିଛି, ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ କି ବୋଲି ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। ସେପଟେ ଜବାବ ଦେଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼କୁ କୌଣସି ମତେ ମୋହନ ସରକାର କାହା ହାତକୁ ଟେକିଦେବେନି। ଯଦି କିଛି ହୁଏ ତାହେଲେ ସେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ।
କି ବିଶ୍ୱରେ ଭାରତର ନାଁକୁ ନିନ୍ଦିତ କରିସାରିଲାଣି। ସେ କମ୍ପାନୀ ସେଠି ଶହ ଶହ ହଜାର ହଜାର ଜମି ଅଧିଗ୍ରହଣ କରୁଛି, ଖରିଦ କରୁଛି, କିଣୁଛି। ମୋର ପ୍ରଶ୍ନ ଥିଲା ଯେ ଗୋଟେ ବାହାର କମ୍ପାନୀ ଯାହାର ଅନୈତିକ କାର୍ଯ୍ୟ ପାଇଁ ସମଗ୍ର ଦେଶ ଆଜି ବିଶ୍ୱରେ ନିନ୍ଦିତ ହେଇଛି, ସେଠି ହଠାତ୍ ଜମି କିଣିବାର ରହସ୍ୟ କ'ଣ?
ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି। ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି।
ଆମ୍ବଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ଘଟଣାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ସେ ଅଭିଯୋଗ କରିଛନ୍ତି, ଇ କେୱାଇସି ନାଁରେ 4 ମାସ ଧରି ରାସନ ଦେଲେନି। ନବୀନ ବାବୁ ଯେଉଁ ବ୍ୟବସ୍ଥା ଦେଇଥିଲେ ତାକୁ 4 ମାସରେ ସାରିଦେଲେ। ଏହି ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି କହିଛନ୍ତି ବ୍ୟୋମକେଶ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା ଦେଶରେ ରାଜ୍ୟକୁ ନିନ୍ଦିତ କରିଛି। ହେଲେ ଗୃହରେ ବିବୃତ୍ତି ଦେଇ ମନ୍ତ୍ରୀ କହିଛନ୍ତି କି କନ୍ଧମାଳ ମାଣ୍ଡିପଙ୍କାରେ ଯେଉଁ ଆମ୍ବ ଟାକୁଆ ଯାଉ ଖାଇ 3ଟି ଜୀବନ ଗଲା, ତାହା ଅନାହାର ମୃତ୍ୟୁ ନୁହେଁ। ସେମାନଙ୍କ ଘରେ ଯଥେଷ୍ଟ ପରିମାଣର ରାସନ ମହଜୁଦ ଥିଲା। ବିନା ଇ କେୱାଇସିରେ ସେମାନଙ୍କୁ ରାସନ ଦିଆଯାଇଛି। ମେଡିକାଲ ରିପୋର୍ଟରୁ ସ୍ପଷ୍ଟ ଯେ ଖାଦ୍ୟ ବିଷକ୍ରିୟା ପାଇଁ 3 ଜଣଙ୍କର ଜୀବନ ଯାଇଛି ଏବଂ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ବି ଦିଆଯାଇଛି।
ମାନେ ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଖାଦ୍ୟ ଅଭାବରୁ ଆଦିବାସୀମାନେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଥାନ୍ତି। ଏବଂ ମୁଁ ଆଜି ଗୃହରେ ଚ୍ୟାଲେଞ୍ଜ କରିଥିଲି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜଣେ ଆଦିବାସୀ ନେତା ଏବଂ ସିଏ ଯଦି ଗୃହରେ ଆସିକି ପ୍ରକାଶ କରିବେ ଯେ ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ ଆଦିବାସୀମାନଙ୍କର, ତାହେଲେ ମୁଁ ରାଜନୀତି ଛାଡ଼ିଦେବି।
ଆମ୍ବ ଟାକୁଆ ଆଦିବାସୀ ଲୋକମାନଙ୍କର ଯେଉଁ ଖାଦ୍ୟ ବୋଲି ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ଏକ ନିନ୍ଦନୀୟ ଘଟଣା। ଯେହେତୁ ସେ ଆଦିବାସୀ ଲୋକ ସହିତ ମିଶିନାହାନ୍ତି, ଆଦିବାସୀଙ୍କ ସହିତ ନାଚିନାହାନ୍ତି କି ଗାଇନାହାନ୍ତି, ଆଦିବାସୀ ଗାଁରେ ବସିନାହାନ୍ତି, ଆଦିବାସୀ ଗାଁରେ ଖାଇନାହାନ୍ତି, ସେଇଥିପାଇଁ ଆଦିବାସୀ ଆମ୍ବ ଟାଙ୍କୁଆ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ବୋଲି କହିଛନ୍ତି।
ତାଙ୍କ ପାଖରେ ଆଉ ମୁଦା ନାହିଁ, ମୁଦା ନଥିବା ଜାଗାରେ ଏଇ ଟାଇପ୍ର ଗୋଟେ ଇଏ କରୁଛନ୍ତି। ମୁଁ ସେଥିପାଇଁ ପଚାରିଲି ଯେ 16 ମସିହାରେ ଯେଉଁ ଯଦି ଟାଙ୍କୁଆ ଖାଇକି ମଲେ, 2001 ମସିହାରେ ମଲେ, ତାହେଲେ ସେତେବେଳେ ତମେ କ'ଣ କରୁଥିଲ? ତମେ କ'ଣ କରୁଥିଲ? ତମରି ବା ତମର ଥିଲେ ସେତେବେଳେ ତପସ୍ୟା କରିନଥିଲ? ତମେ ସେତେବେଳେ ତପସ୍ୟା କରିନଥିଲ, ଅବିକା ତପସ୍ୟା କଥା ମନେ ପଡ଼ିଲା।
ଅଧିକ 6 ମାସର ଛୁଟି ଆବେଦନ ଅଗ୍ରାହ୍ୟ। କାର୍ଯ୍ୟକୁ ଫେରିଛନ୍ତି ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଛୁଟି ଆବେଦନ ଅଗ୍ରାହ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ତାଛଡ଼ା ସୁଜାତା ଅର୍ଥ ବିଭାଗରେ ରହିବେ ନା ଅନ୍ୟ କେଉଁ ବିଭାଗକୁ ବଦଳି ହେବେ, ତାକୁ ନେଇ ସସ୍ପେନ୍ସ ରହିଛି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ଯଦି ସୁଜାତାଙ୍କ ଛୁଟି ମଞ୍ଜୁର କରିଦେଇଥାନ୍ତେ ମୋହନ ସରକାର, ତେବେ ବାହାରକୁ ଯାଇଥାନ୍ତା ଭିନ୍ନ ବାର୍ତ୍ତା।
ପୁଣି ଚର୍ଚ୍ଚାରେ 2000 ବ୍ୟାଚ୍ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଅଧିକ 6 ମାସର ଛୁଟି ଆବେଦନକୁ ମୋହନ ସରକାର ଅଗ୍ରାହ୍ୟ କରିବା ପରେ ବୁଧବାର କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସୁଜାତା ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁଜାତା ଛୁଟିରେ ଯିବା ସମୟକୁ ନେଇ ଯେମିତି ଚର୍ଚ୍ଚା ହୋଇଥିଲା, ଏବେ କାର୍ଯ୍ୟରେ ଯୋଗ ଦେବା ପରେ ମଧ୍ୟ ସୁଜାତାଙ୍କୁ ନେଇ ପାୱାର କରିଡରରେ ସେମିତି ଚର୍ଚ୍ଚା ଚାଲିଛି। ସୁଜାତା କାର୍ଯ୍ୟରେ ଯୋଗ ଦେବା ପରେ ଅର୍ଥ ବିଭାଗରେ ରହିବେ ନା ତାଙ୍କୁ ଆଉ କେଉଁ ବିଭାଗରେ ନିଯୁକ୍ତି ମିଳିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ନିଜ ଝିଅର ପରୀକ୍ଷା ଥିବାରୁ ପୁଣି 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ। କିନ୍ତୁ ଛୁଟି ଆବେଦନ ଆଗ୍ରାହ୍ୟ ପରେ ସେ ଆଜି ଅର୍ଥ ବିଭାଗରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ନିୟମ ଅନୁସାରେ ସୁଜାତାଙ୍କ ଛୁଟି ଆବେଦନ ଓ ସରକାରଙ୍କ ଛୁଟି ଆଗ୍ରହକୁ ନେଇ ଏବେ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା।
ସୁଜାତା କାର୍ତ୍ତିକେୟନଙ୍କ କାର୍ଯ୍ୟରେ ଯୋଗଦାନକୁ ନେଇ ଏଥିପାଇଁ ଏବେ ଚର୍ଚ୍ଚା ଯେ ସୁଜାତା ହେଉଛନ୍ତି ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କ ପତ୍ନୀ। ଗତ ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ବିବାଦ ଘେରକୁ ଆସିଥିଲେ ଭିକେ ପାଣ୍ଡିଆନ। ବିଜେଡି ହାରିବା ପରେ ସୁଜାତା ଗତ 6 ମାସ ଛୁଟିରେ ଥିଲେ। ତେବେ ରାଜନୀତି ବିଶେଷଜ୍ଞ ରବି ଦାସଙ୍କ ମତରେ ଯଦି ମୋହନ ସରକାର ପୁଣି ସୁଜାତାଙ୍କୁ ଆଉ 6 ମାସ ଛୁଟି ଅନୁମତି ଦେଇଥାନ୍ତେ, ତେବେ ସାଧାରଣରେ ଏକ ଭିନ୍ନ ବାର୍ତ୍ତା ଯାଇଥାନ୍ତା। ନୂଆ ସରକାର ସୁଜାତାଙ୍କ ପ୍ରତି ନରମ ମନୋଭାବ ଦେଖାଉଥିବା ଚର୍ଚ୍ଚା ହୋଇଥାନ୍ତା।
ସରକାର କୌଣସି ପ୍ରକାରେ ସୁଜାତା କାର୍ତ୍ତିକେୟନ ପ୍ରତି କୌଣସି ଦୟା ପରବଶ ହଉଛନ୍ତି, ଏଭଳିଆ କୌଣସି ମେସେଜ ମୋହନ ସରକାର, ବିଜେପି ସରକାର ଦେବାକୁ ଚାହୁଁନି। ଯେମିତି ଭାବରେ କାର୍ତ୍ତିକ ପାଣ୍ଡିଆନ ବିରୁଦ୍ଧରେ କୌଣସି ଆକ୍ସନ ହଉନାହିଁ ବୋଲି ଅନେକ ଆଡୁ ବିଭିନ୍ନ ଆଡୁ ସମାଲୋଚନା କରାହଉଛି। ସେ କାର୍ତ୍ତିକ ପାଣ୍ଡିଆନ ଏତେ କଥା କହୁଥିଲେ, ତାଙ୍କ ବିରୁଦ୍ଧରେ ତ କିଛି ହଉନି। ସୋ ଆଙ୍କୁ ଯଦି ଏଇଭଳିଆ କରାଯାଏ, ଆହୁରି ଖରାପ ଇମେଜ କାଳେ ଖରାପ ହବାର ସମ୍ଭାବନା ଅଛି। ତେଣୁ ତା ଇଏକୁ ସେ ରିଜେକ୍ଟ କରିଦେଇଛନ୍ତି।
ନବୀନ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ଭିକେ ପାଣ୍ଡିଆନ। ଆଉ ସୁଜାତା ରାଜ୍ୟ ଶାସନରେ ଏକ ପ୍ରଭାବଶାଳୀ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଦୀର୍ଘ ବର୍ଷ ଧରି ମିଶନ ଶକ୍ତି ବିଭାଗର ସଚିବ ରହିଥିଲେ। ନିର୍ବାଚନ ବେଳେ ସୁଜାତାଙ୍କ ଭୂମିକାକୁ ବିବାଦ ଘେରକୁ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫିରାଦ ହୋଇଥିଲା ବିଜେପି। ସରକାରୀ ଚାକିରିରେ ରହି ସୁଜାତା ଶାସକ ଦଳ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ କରିଥିଲା। ତାପରେ ନିର୍ବାଚନ କମିଶନ ସୁଜାତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ହଟାଇ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦେଇଥିଲେ। ଆଇନ ମନ୍ତ୍ରୀ କହିଛନ୍ତି, ପ୍ରଶାସନିକ ନୀତି ନିୟମ ଭିତରେ ସୁଜାତାଙ୍କ ଅଧିକ 6 ମାସ ଛୁଟିର ଆବେଦନ ଅଗ୍ରାହ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି।
ସେ ନିୟମ ଦୃଷ୍ଟିରୁ ଯାହା ସେଥିପାଇଁ ଆବଶ୍ୟକ ଅଛି, ସେ ଯିଏ ଡିପାର୍ଟମେଣ୍ଟ ଏବଂ ମୁଖ୍ୟ ଶାସନ ସଚିବ ସେ ବାବଦରେ ନିଷ୍ପତ୍ତି ନେବେ। ସେଥିରେ କୌଣସି ଟିପ୍ପଣୀ ଦେବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବୈକୁଣ୍ଠ ଆଶ୍ରମ ବିରୋଧରେ ଅଭିଯୋଗ ମାମଲା। ସ୍ୱାମୀଙ୍କଠାରୁ ସ୍ତ୍ରୀଙ୍କୁ ଅଲଗା କରିବା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ହାଇକୋର୍ଟରେ ଜାମିନ ଆବେଦନ ସହିତ ମୁହଁ ଖୋଲିଛନ୍ତି ନିଖୋଜ ସ୍ତ୍ରୀ। ଆଶ୍ରମ କର୍ମକର୍ତ୍ତା ପ୍ରବର୍ତ୍ତାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସ୍ୱାମୀ ଜିତେନ ତାଙ୍କୁ ଅତ୍ୟାଚାର କରୁଥିବାର ପାଲଟା ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛି ବୋଲି ମହିଳା କହିଛନ୍ତି ଏବଂ ହାଇକୋର୍ଟରେ ଜାମିନ ଆବେଦନ ସହିତ ମୁହଁ ଖୋଲିଛନ୍ତି ନିଖୋଜ ସ୍ତ୍ରୀ।
ଆଶ୍ରମ କର୍ମକର୍ତ୍ତା ପ୍ରବର୍ତ୍ତାଇବା ଅଭିଯୋଗକୁ ମଧ୍ୟ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି। ତ ବଡ଼ କଥା ହେଉଛି କି ଯେତେବେଳେ ମହିଳା ମୁହଁ ଖୋଲିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ବୈକୁଣ୍ଠ ଆଶ୍ରମ ବିରୋଧରେ ଅଭିଯୋଗ ମାମଲାରେ ମୁହଁ ଖୋଲିଛନ୍ତି ଏବଂ ଇଏ ଗୋଟେ ନୂଆ ଟୁଇଷ୍ଟ ଆମେ କହିପାରିବା ସାମ୍ନାକୁ ଆସିଛି। ସ୍ୱାମୀଙ୍କ ଠାରୁ ସ୍ତ୍ରୀଙ୍କୁ ଅଲଗା କରିବା ଘଟଣାରେ ଯେତେବେଳେ ନୂଆ ମୋଡ଼ ସାମ୍ନାକୁ ଆସିଛି ଏବଂ ହାଇକୋର୍ଟରେ ଜାମିନ ଆବେଦନ ସହିତ ମୁହଁ ଖୋଲିଛନ୍ତି ମହିଳା, ଆଶ୍ରମ କର୍ମକର୍ତ୍ତା ପ୍ରବର୍ତ୍ତାଇଥିବା ଅଭିଯୋଗକୁ ମଧ୍ୟ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି।
ମୋତେ କିଏ ଚାପ ଦେଇପାରିବନି, ମୋର ନଲେଜ ଅଛି, ମୁଁ ପାଠପଢ଼ା ଝିଅ। ମୋତେ କେହି କନଭିନ୍ସ କରିନାହାନ୍ତି, ମୋତେ କେହି ବି କିଛି ଆଶ୍ରମକୁ ଯିବା ପାଇଁ ନ ଯିବା ପାଇଁ କେହି କନଭିନ୍ସ କରିନାହାନ୍ତି କି ସେମିତି କିଛି ମୋତେ ଆଶ୍ରମର କୌଣସି ଦବାବ ନାହିଁ। ଆଉ ମୋତେ ଲାଗୁଛି ତାକୁ କେଉଁଠୁ ଗୋଟେ ପଇସା ମିଳିଛି, ଯେଉଁଥିପାଇଁ ମୋତେ ଏମିତିଆ ବ୍ଲେମ୍ କରୁଛି ଆଶ୍ରମ ସହିତ ଯୋଡ଼ିକି। ହଁ, ମୁଁ ବହୁତ ପୂର୍ବରୁ ଆଶ୍ରମ ଯାଉଥିଲି, ସେଠି ଭାଗବତ ଚର୍ଚ୍ଚା ହେଉଥିଲା। ତୁଳସୀ ତ ମୁଁ ଦେଖିନି, ଯେଉଁ ଜିନିଷଟା ଆସିଛି, ଆଲିଗେସନ୍ ଆସିଛି, ସେଇଟା ହେଉଛି ନା। ସେ ପୁଣି ଏଇଟା ବି ଦେଇଛି କି ଯେ କାଶୀନାଥ ମିଶ୍ର ସହିତ ମୋର ଖରାପ ରିଲେସନ୍ ଅଛି। ତାଙ୍କ ପୁଅ ଛୋଟ ପିଲାଟା, ସିଏ ବୋଧେ 17, 16-17 ବର୍ଷର, ସିଏ ମୁଁ ତା ମୋର 32 ବର୍ଷ ବୟସ ହେଇଛି, ତା ସହିତ ମୁଁ ହର୍ସ ରାଇଡ଼ିଂ ଯାଉଥିଲି। ପୁଣି ସେଠୁ ଭଲ ଭଲ ପଇସାବାଲା ଲୋକଙ୍କୁ ମୁଁ ଆଶ୍ରମକୁ ନେଇକି ଆସୁଥିଲି, ଏମିତି ବି ଆଲିଗେସନ୍ ମୁଁ ଦେଖିଛି। ହେଲା, ସେମିତି କିଛି ବି ନାହିଁ। ହର୍ସ ରାଇଡ଼ିଂ ମୁଁ ତା ସହିତ କେବେ ବି ଯାଇନାହିଁ।
ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଗତ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ପ୍ରେସମିଟ୍ କରି ଏକନାଥ ସିନ୍ଦେ ବିଜେପିକୁ ସମର୍ଥନ ଜଣାଇଛନ୍ତି। କହିଛନ୍ତି, ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନିଷ୍ପତ୍ତି ନେବେ ମାନିବି। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ସେବକ ଭାବରେ ଲୋକଙ୍କର ସେବା କରିବି ବୋଲି ଏକନାଥ କହିଛନ୍ତି। ଏଥିସହିତ ମୁଁ କାନ୍ଦିବା ଲୋକ ନୁହେଁ, ଲଢ଼ିବା ଲୋକ। ମହାରାଷ୍ଟ୍ର ବିଜୟ ପାଇଁ ସବୁ କର୍ମୀ ପରିଶ୍ରମ କରିଛନ୍ତି। ସବୁ ଅଭିଳାଷୀ ଭାଇ ଭଉଣୀମାନଙ୍କର ପ୍ରିୟ ପାତ୍ର ହୋଇପାରିଥିବାରୁ ଖୁସି ପ୍ରକଟ ମଧ୍ୟ କରିଛନ୍ତି। ମୋତେ ମିଳିଥିବା ସ୍ନେହ ଆଦର ସବୁ ପଦପଦବୀ ଠାରୁ ବହୁ ଉପରେ ବୋଲି କହିଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କର ଏହି ସମର୍ଥନ ପରେ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ଆଶା ଉଜ୍ଜଳ ହୋଇଛି। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ପରସାଯିବ। ସେ ଓଡ଼ିଆ ଖାଦ୍ୟ କହିଲେ ତାହା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୋଦି। ସାଂସଦ ଓ ବିଧାୟକମାନେ ଦେବେ ରିପୋର୍ଟ। ସଂଗଠନ ଓ ସରକାର ଉଭୟ ବିଷୟରେ ମୋଦି କରିବେ ଆଲୋଚନା। ଏୟାରପୋର୍ଟ ନିକଟରେ ମୋଦିଙ୍କୁ ଦିଆଯିବ ସମ୍ବର୍ଦ୍ଧନା। 29ରେ ଦଳୀୟ କାର୍ଯ୍ୟକ୍ରମ ପରେ 30ରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ସିଏମ୍। ଆଉ ଏହି ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ